ଏ ହାର୍ଟଟା କ'ଣ ଏ ଇଣ୍ଡିଆ ମାନଚିତ୍ର ପରିକା ହେଲେ। ଦଣ୍ଡ କ'ଣ କରୁଛି? ଦଣ୍ଡ ଗାଡ଼ି ଚଲାଉଛି, ଗାଡ଼ି ଚଲାଉଛି। ଆମ ବାଦାମ ବିକ୍ରି ହେଲେ ତତେ ବୁଲେଟ ମୁଁ କିଣିଦେବି। କାହିଁକି ଆମ ମୁହଁ ଚୁକି ଯାଇଛି? ଭଲସେ ଫୁଲୁଛି ନା?
ଭଲ ଫୁଲୁଛି, ବଢ଼ିଆ ଚକଟା ହେଇଛି।
କ'ଣ ପ୍ରାଇସ୍ କ'ଣ ଦବ?
ପ୍ରାଇସ୍ ଦିଆ, ତୁ ଖାଇବୁ ମାଗଣାରେ, ଆଉ କ'ଣ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ଇଭିନିଂ। ଏବେ ବାଜିଛି ସନ୍ଧ୍ୟା 6:30 ଏବେ ହେଇଛି। ଆଜି ହେଉଛି ଗୋଟେ ଖାସ୍ ଦିନ। ଖାସ୍ ଦିନ କ'ଣ କି ଆଜି ହେଉଛି ଆମ ତ୍ରିଷା ମାମାର ଫିଫ୍ଥ ମନ୍ଥ ବାର୍ଥଡେ। ତ ଆଜିକାଲି ତ ପ୍ରତି ମନ୍ଥକୁ କିଛି ମାଇଲଷ୍ଟୋନ୍ ବନେଇକି କିଛି କିଛି ମେମୋରି ରଖୁଛନ୍ତି ନା, ତାର ଏ ଦିନଟାକୁ ଖାସ୍ କରିବା ପାଇଁ। ହଁ, ତାର ଆଗରୁ ବି ତାର ମାନେ first, second, third, fourth video ବି ଅଛି, ମୋ ଚ୍ୟାନେଲରେ ଅପଲୋଡ଼ ହେଇଛି। ତ ଯେଉଁମାନେ ଦେଖିନାହାନ୍ତି ଯାଇ ଦେଖିନେବେ, ମୁଁ ଲିଙ୍କ୍ ସବୁ ଦେଇଦେବି ଡେସ୍କ୍ରିପସନ୍ରେ। ତ କେମିତି ହେଇଛି ଭିଡ଼ିଓ ସିଓର କହିବେ। ବାକି ଆଜି ତାର ଏଇ ବର୍ଥଡ଼େରେ ଭାବିଛି କିଛି କରିବା ପାଇଁ। ତ ସେମିତି କିଛି ପ୍ଲାନ୍ କିଛି ନାହିଁ, ମାନେ କିଛି ସ୍ପେଶାଲ୍ ପ୍ଲାନ୍ ସେମିତି କିଛି ନାହିଁ। ବାକି ଯାହା ଏମିତି ଭାବୁଛି କରିବି, ଆପଣମାନଙ୍କ ସହିତ ସେୟାର କରିବି। ବାକି ତ୍ରିଷା ମାମାକୁ ବହୁତ ସାରା ବେଷ୍ଟ ୱିଶେସ୍ ଦେବେ। ତ ଆଜି ଡିନରରେ ପ୍ଲାନ୍ କରିଛି କି ଟିକେ ଆଜି କ୍ଷୀରି ବନେଇବି, ଯେହେତୁ ତାର ଆଜି ଜନ୍ମଦିନ, ତ ଟିକେ କ୍ଷୀରି ବନେଇବା ପାଇଁ ଇଚ୍ଛା ହେଉଛି। ତା ବାପାଙ୍କର ବି ଇଚ୍ଛା ଥିଲା, ଟିକେ କହୁଥିଲେ ଏମିତି କିଛି କ'ଣ ବନାଇ କର। ତ ଭାବିଲି କି ମାନେ ଟିକେ କ୍ଷୀରି ବନେଇଦେବି। ଆଉ କ୍ଷୀରି ସହିତ ପ୍ଲାନ୍ ଅଛି ପୁରୀ ହେବା ପାଇଁ। ତ ଦେଖିବା କେତେ ଦୂର ହେଇପାରୁଛି କି ନାହିଁ। ଏପଟେ ବି ଝିଅର ଟିକେ ମାନେ ସଜେଇ ସଜେଇ ଏମିତି ଟିକେ କରିବାର କ'ଣ ଅଛି, ତ ଦେଖିବା କେତେ ଦୂର ସମ୍ଭବ ହେଇପାରୁଛି। ତେବେ ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ହେଉଛି। ମାମା, ଏ କୁନି ମାମାର ଆଜି କ'ଣ, ଆଜି କ'ଣ କ'ଣ ଏ କୁନି ମାମା, ଏ ମାମାଟା ନାଚି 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 କାହିଁକି ନାଚୁଛ? କ'ଣ କରୁଛ ଆଜି? କ'ଣ କ'ଣ କରୁଛ କହିଦେବ ଟି। ଆଜି କ'ଣ କ'ଣ କରିଛ, କ'ଣ କ'ଣ କରିବ, କ'ଣ କ'ଣ ସବୁ ଆଜି ଅଛି ତମର ପ୍ଲାନ୍ ଟିକେ କହିଦେଲ ମାମା। କ'ଣ ଲୋ, କାହିଁକି ଏ କୁନି ମୁହଁଟା କାହିଁକି ଚୁକି ଯାଇଛି, କାହିଁକି ଚୁକି ଯାଇଛି? କୁଡ଼ୁ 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 କୁଡ଼ୁ। ଏ ଏ ରେ କାଲିଆ କୁତୁରୁ, କାଲିଆ କୁତୁରୁ, କାଲିଆ କୁତୁରୁ, କାଲିଆ କୁତୁରୁ, କାଲିଆ କୁତୁରୁ, କାଲିଆ କୁତୁରୁ। ତମଟା କୁଆଡ଼େ ଅନଉଛି କି? ବାପାଙ୍କୁ ଅନି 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 ବାପାଙ୍କୁ। ହେ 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 ହେ। ଆମର ତ ଦାନ୍ତ ଉଠିନି, ଆମର ପାକୁଆ ପାଟି ହେଇଯାଇଛି, ପାକୁଆ ପାଟି ଆମର, ବୁଢ଼ୀ ମାଉସୀ ଆମର। ଏଇଟା ଏ ହେ ସେ ହାତ କାଇଁ ପାଟିରେ ବସୁଛି? ଆଁ, କାଇଁ ସେ ହାତ ପାଟିରେ ବସୁଛି? ମାମା ମନା କରୁଛି ନା। ହୁଁ, ଦୁଷ୍ଟୁ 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 ଦୁଷ୍ଟୁଟା, ଏ ଦୁଷ୍ଟୁ ଧନଟା, ଏ ଧନଟା କ'ଣ କରୁଛି? ଧନଟା ଗାଡ଼ି ଚଲାଉଛି, ଗାଡ଼ି ଚଲାଉଛି। ଆମ ବାଦାମ ବିକ୍ରି ହେଲେ ତତେ ବୁଲେଟ ମୁଁ କିଣିଦେବି। ନାଇଁ ମାମା, ନାଇଁ। ଆଜି କ୍ଷୀରି ବନେଇବି ସ୍ପେସିଆଲି। ଆଜି ଯେହେତୁ ଝିଅର ଜନ୍ମଦିନ ନା, ତ ଇଚ୍ଛା ହେଲା କିଛି ଗୋଟେ ସ୍ପେଶିଆଲ୍ ବନେଇବା ପାଇଁ। ତ ଭାବୁଛି କ୍ଷୀରି ବନେଇବି। ତ ସେଥିପାଇଁ ଦେଖନ୍ତୁ, ମୁଁ ପ୍ରଥମେ ଚାଉଳକୁ ଭିଜେଇ ନେଇଛି। ମୁଁ ଅଳ୍ପ କରି କ୍ଷୀରି କରୁଛି, ଯେହେତୁ ଆମେ ଦୁଇ ଜଣ ଖାଇବୁ ନା, ତ ଅଳ୍ପ କରି କରୁଛୁ। ଦେଖନ୍ତୁ, ମୁଁ ଚାଉଳ ଗୋଟେ ଗିନାରେ ଏମିତି ହାଫ୍ ଚାଉଳ ନେଇଛି। ଏଥିରେ ପାଣି ରଖିଛି, ମୁଁ ଏଥିରେ ଭିଜେଇ ଦେଉଛି। ଆକୁ ଅଧଘଣ୍ଟା ପାଇଁ ଭିଜିବା ପାଇଁ ଛାଡ଼ିଦେବା। ତାପରେ ଆସି କୁକ୍ ଆରମ୍ଭ କରିବା। ସେତିକି ଥାଉ, ଦେଖିବା ବାକି କ'ଣ ହେଉଛି। ପ୍ରେସର୍ ତାତିଗଲାଣି ଦେଖ। ଏବେ ସେଥିରେ ଗୁଆ ଘିଅ 2 ଚାମଚ ଦେବା। ଦେଖନ୍ତୁ, ଘିଅ ଏଥିରେ ଦେଲି। ସେଥି ତେଜପତ୍ର 2ଟା ସେଥିରେ ପକାଇଦେବା। ଏବେ ତାକୁ ଭାଜିବା। ଏବେ ସେ ଭଜା ହେଇଗଲାଣି। ସେଥିରେ କ'ଣ କରିବା ନା, ଏ ଯେଉଁ ଚାଉଳ ଧୋଇକି ରଖିଥିଲି, ଚାଉଳକୁ ପକାଇଦେବା। ଚାଉଳକୁ ପକାଇକିନା ଆମେ 5 ମିନିଟ୍ ପାଇଁ ଭାଜିଦେବା। ଦେଖନ୍ତୁ, ଚାଉଳ ପଡ଼ିଗଲା। ଚାଉଳକୁ ଆମେ ଭଲସେ 5 ମିନିଟ୍ ପାଇଁ ଭାଜି ନେବା। ଚାଉଳକୁ ଏମିତି ତେଲରେ ଫାଷ୍ଟ ଭାଜିଦେଲେ ତାର ମାନେ ଚାଉଳର କଲର୍ଟା, କ୍ଷୀରିର ଯେଉଁ କଲର୍ଟା ନା, କିନ୍ତୁ ବ୍ରାଉନିସ୍ ବ୍ରାଉନିସ୍ କଲର୍ ଆସେ, ବହୁତ ଭଲ ଲାଗେ, ମାନେ ପାର୍ଟି ଷ୍ଟାଇଲ୍ ଲାଗେ। ଚାଉଳ ଏବେ ଭଲସେ ଭାଜି ହେଇଗଲାଣି।
ଦେଖନ୍ତୁ, 5 ମିନିଟ୍ ହେବ। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ଲୋ ମିଡ଼ିୟମ୍ ଫ୍ଲେମ୍ରେ ମୁଁ କୁକ୍ କରିଦେଇଛି 5 ମିନିଟ୍। ଏବେ କ'ଣ କରିବା ନା, ସେଥିରେ ଆମେ ଦେଖନ୍ତୁ, ମୁଁ ଏଇ ଗିନାରେ ନା ହାଫ୍ ଗିନା ଚାଉଳ ନେଇଥିଲି, ତ 3 ହାଫ୍ ଗିନା ପାଣି ଦେବା। ମାନେ ଚାଉଳ ଆଉ ପାଣିର ରେସିଓ ମୁଁ 1:3 ରଖିଛି। 1, 2, and finally 3। ସାଙ୍ଗମାନେ ଦେଖନ୍ତୁ, ମାନେ ଆମେ ହାଣ୍ଡିରେ ବି କ୍ଷୀରି କରିପାରିବା। ମାନେ ତା ହାଣ୍ଡିରେ କଲେ ନା କଣ୍ଟିନ୍ୟୁଅସଲି ଘାଣ୍ଟିବାକୁ ପଡ଼ିବ। ତ ଯେହେତୁ ମୋ ପାଖରେ ଟାଇମ୍ କମ୍, ଛୋଟ ଛୁଆ, ତ ସେ ବହୁତ ମାନେ ହଇରାଣ କରୁଛି। ସେ ସବୁବେଳେ ମୋତେ ହିଁ ପ୍ରାୟ ଖୋଜୁଛି। ତ ଯଦି ଉଠିଯିବ ପୁଣି ଗଲା, ସେଠି ଶୋଇଛି। ତ ଯେତେ ପାରିବି କମ୍ ସମୟ ଭିତରେ ମୋ ସାରିବାର ଅଛି। ତ ସେଥିପାଇଁ ମୁଁ ଏମିତି ପ୍ରେସର୍ କୁକର୍ରେ କରିଦେଲି। ଆପଣଙ୍କର ଯଦି କମ୍ ଟାଇମ୍ରେ କରିବାର ଥାଏ, ତ ପ୍ରେସର୍ରେ କରିଦେବେ ନା, ବହୁତ ସହଜ ହେଇଯିବ। ଦେଖନ୍ତୁ, ଆଉ ପାଣି ଏମିତି ଦେଇକି ତାକୁ ଘାଣ୍ଟି ଦେଲେ ଭଲସେ ତା ମିକ୍ସ କରିଦେବା। ଏବେ ତା ଲିଡ଼୍ କଭର୍ କରିଦେବା। ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବେ। ବାସ୍, ଇଏ ରେଡ଼ି ହେଇଗଲା। ରେଡ଼ି ମାନେ ଚାଉଳଟା ବସିଗଲା। ତ ଆକୁ ଆମେ ଛାଡ଼ିଦେବା 5ଟା ହୁଇସିଲ୍ ହେବା ପର୍ଯ୍ୟନ୍ତ। ତ 5ଟା ହୁଇସିଲ୍ ପରେ ଆମେ କଥା ବୁଝିବା, ଠିକ୍ ଅଛି? ଟମାଟୋ ସସ୍ ସେଇଥିରେ ନାହିଁ। ମାର୍କେଟ ଯାଇଥିଲି ଝିଅ ପାଇଁ, ମାନେ ଝିଅର ସଜେଇ ସାଜିବା ପାଇଁ ଏମିତି ଫୁଲ ଏମିତି କିଛି ଆଣିବାର ଥିଲା। ତ ଚିକେନ୍ ପକୋଡ଼ା ଆଣିଦେଇଛନ୍ତି। କ୍ଷୀର ତ ଏଠି ଏବେ ବସିଯାଇଛି। ତ ଏବେ ଯାଉଛି ପକୋଡ଼ା ଖାଇଦେବା। ଦେଖନ୍ତୁ, ସିଏ ତାଙ୍କର ନେଇକି ପଳେଇଲେଣି, ଭୋକ ହେଲା, ନେଇକି ପଳେଇଲେଣି। ତ ମୁଁ ଏମିତି ରେଡ଼ି କରିଦେଇଛି। ତ ଯାଉଛି ଖାଇଦେବା। ଖାଇଦେଇକି ଆପଣମାନଙ୍କ ସହିତ ମୁଁ କ୍ଷୀରଟା ବସେଇ ଦେଇଛି ଗରମ କରିବା ପାଇଁ। କ୍ଷୀରଟା ଫୁଟିଗଲେ ଆମେ ଲାଷ୍ଟରେ କ୍ଷୀରରେ ଆଡ଼୍ କରିବା। ତ କ୍ଷୀରଟା ଏଠି ହେଉଛି। ଏବେ ଗୋଟେ ହୁଇସିଲ୍ ମାରି ସାରିଲେଣି, ତ ଆଉ 4ଟା ମାରିବ। ବାକି ଏଠି ମୁଁ ଗୁଜୁରାତି 2ଟା ବାଡ଼େଇକି ରଖିଦେଉଛି, ଆମେ କ୍ଷୀରରେ ଦେବା। ଆଉ ଗୋଟେ ସିଟି ମାରିଲା ଏବେ। 2ଟା ସିଟି ହେଇଗଲା, ଆଉ 3ଟା ଯାଏ ଆମେ ୱେଟ୍ କରିବା। ଯେମିତି ଗରମ ହେଉଛି ନା, ମାନେ ରୋଷେଇ ଘରେ କିଛି କରିବାକୁ ଇଚ୍ଛା ହେଉନି। ଦେଖ, ମୁଁ ଡ୍ରାଏ ଫ୍ରୁଟ୍ସ ନେଇଛି ମୋର କିଛି ଆଲମଣ୍ଡ ଆଉ କାଜୁ। ଆକୁ ଆମେ ଭାଜିକି ଭଲସେ ରଖିଦେବା। ଦେଖନ୍ତୁ, ଚାଲନ୍ତୁ ଭାଜିଦେବା। ତ ସାଙ୍ଗମାନେ, ଏଠି ଯେଉଁ ମୁଁ କ୍ଷୀରଟା ଗରମ କରୁଥିଲି ନା, କ୍ଷୀରଟା ନା ଛିଡ଼ିଗଲା, କ'ଣ ପାଇଁ କେଜାଣି। ତ ହଜବେଣ୍ଡକୁ ପଠେଇଛି ପୁଣି କ୍ଷୀର ଆଣିବା ପାଇଁ। ଆଣିଲେ ଆମେ ଗରମ କରି ତାକୁ କ୍ଷୀର ଦେବା। ଛାଡ଼, କ'ଣ କରିବା, ପୁଣି ଡବଲ୍ କାମ। ଏବେ ମୁଁ ଟିକେ ରିଫାଇନ୍ ତେଲ ଦେଇକି ଡ୍ରାଏ ଫ୍ରୁଟ୍ସକୁ ଆମେ ଭାଜି ନେବା, କାଜୁ ଆଉ ଆଲମଣ୍ଡକୁ। ଟିନ୍ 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 ଟିନ୍। ଆପଣ ଡ୍ରାଏ ଫ୍ରୁଟ୍ସ ଚାହିଁଲେ ଖିସମିସ୍ ଯାହା ବି ନେଇପାରିବେ, ମୁଁ କିନ୍ତୁ ନେଇଛି କାଜୁ ଆଲମଣ୍ଡ। ଏବେ ମୁଁ ସେ ବଳକା ତେଲରେ ଟିକେ ଚିନି ପକାଇକି କ୍ଷୀରରେ କଲର୍ ଆଣିବା ପାଇଁ ଫ୍ଲେଭରଟା ଟିକେ ବନେଇବା। ଫ୍ଲେଭରଟା ଅଲରେଡ଼ି ହେଇ ଆସିଲାଣି, ଦେଖନ୍ତୁ। କ୍ଷୀରିରେ ଆମେ ଲାଷ୍ଟକୁ ଆଡ଼୍ କଲେ ନା, ତା କଲର୍ଟା ବହୁତ ଭଲ ଆସେ, ଆଖିକି ବହୁତ ସୁନ୍ଦର ଦେଖାଯାଏ। ଦେଖନ୍ତୁ, ହେଇଗଲାଣି। ବାସ୍, ବନ୍ଦ କରିଦେବା, ବେଶୀ ହେଇଗଲା ନା ପୋଡ଼ିଯିବ। 5ଟା ସିଟି ମାରି ଚାଉଳ ସିଝିକି ଥୁଆ ହେଇଛି। ଟିକେ ଆକୁ ଆମେ ଥଣ୍ଡା ହେବା ଯାଏଁ ଛାଡ଼ିଦେବା, ଟିକେ ତା'ର ଏୟାର ପଳାଉ। ତ ପୁଣି ଗୋଟେ କ୍ଷୀର ଆସିଲା, ହଜବେଣ୍ଡ ଯାଇକି ଆଣିଲେ ପୁଣି ଗୋଟେ କ୍ଷୀର। ତାକୁ ପୁଣି ଗରମ କରି। ମୁଁ ଯେତେ ଭାବୁଛି କାମକୁ ମାନେ ଜଲ୍ଦି ଜଲ୍ଦି ସାରିବି ବୋଲି, ସେତେ ଅଧିକ ଅଧିକ କାମ ହେଇଯାଉଛି। ସାଙ୍ଗମାନେ ଦେଖନ୍ତୁ, ମୋର ଏଠି ଛେନା, ଏଠି ଯେହେତୁ ଛେନା ଛିଡ଼ିଗଲା, ମୁଁ ଆଉ ଟିକେ ଲେମ୍ବୁ ଚୁପୁଡ଼ି ଦେଲି। ଦହି ଘରେ ନଥିଲା, ତ ଛେନା ଏଠି ପ୍ରସ୍ତୁତ ହେଉଛି। ଆଉ ଏଠି ମୁଁ ପୁଣି ଥରେ କ୍ଷୀର ବସେଇଛି। ଦେଖନ୍ତୁ, ଏଠି ମୁଁ ପୁଣି ଥରେ କ୍ଷୀର ବସେଇଛି, କ୍ଷୀରକୁ ଫୁଟିବାକୁ ଛାଡ଼ି ଦେଇଛି। ବାକି ଏଠି ମୁଁ ସେଇ ଟାଇମ୍ରେ ଅଟା ଚକଟି ଦେଉଛି, ପୁରୀ କରିବି। ତ ଏମିତି ହଜବେଣ୍ଡ ଯେ ଟିକେ ବି ସାହାଯ୍ୟ କରିବେନି, ଯଦି ବି ଟିକେ କ'ଣ କାମ କରିଦେଲେ ନା, ତାର ଦୁନିଆ ଭାଷଣ ମାରିବେ। ତ ଏଠି ବାସ୍, ଏଠି ଅଟାକୁ ଦଳିକି ରଖିଦେଲି। କୁ ଆମେ ଟିକେ 10-15 ମିନିଟ୍ ଏମିତି ରଖିଦେବା, ସଫ୍ଟ ହେଇଯିବ। ଏମିତି ଏମିତି ତାକୁ ଛାଡ଼ିଦେବା, ତାପରେ ଆ କଥା ବୁଝିବା। ତାକୁ ଘୋଡ଼େଇକି ରଖିଦେବା। କ୍ଷୀରଟା ଭଲସେ ଫୁଟି ଆସିଲାଣି, ଏବେ ତାକୁ ଆମେ ବନ୍ଦ କରିଦେବା। କି ଏବେ ଆମେ ପ୍ରେସର୍ ଖୋଲିବା। ଆରେ ଖୋଲ, ଟାଇଟ୍ ଅଛି।
ଦେଖନ୍ତୁ, ଚାଉଳ ଭଲସେ ସିଝି ଯାଇଛି। ଦେଖନ୍ତୁ, ପୁରା ସିଝି ଯାଇଛି। ତାକୁ ଆମେ ଭଲସେ ଘାଣ୍ଟି ଦେବା। ଦେଖନ୍ତୁ, କେତେ ସୁନ୍ଦର ସେ ସିଝି ଯାଇଛି। ଆମକୁ ଭଲସେ ଘାଣ୍ଟି ଦେବା। ସାଙ୍ଗମାନେ, ମୁଁ ବି ଏଥିରେ କ୍ଷୀର ଆଡ଼୍ କରିନେଇଛି। ଦେଖନ୍ତୁ, ମୁଁ କ୍ଷୀର ପକାଇକିନା ଗ୍ୟାସ୍ରେ ପୁଣି ବସେଇଦେଲି। ତ ଏଥିରେ ଆମେ ଆଡ଼୍ କରି ଚାଲିବା ଚିନି। ଚିନି ଆପଣଙ୍କ ସ୍ୱାଦ ଅନୁସାରେ ଆପଣ କମ୍ ବେଶୀ କରିବେ, ଯେତିକି ଆପଣ ମିଠା ଖାଇବାକୁ ଚାହାନ୍ତି। ଚିନି, ତାପରେ ଲୁଣ ପକାଇଦେବା। ତାପରେ ଯେଉଁ ଡ୍ରାଏ ଫ୍ରୁଟ୍ସ ରଖିଥିଲି ନା, ତ ଡ୍ରାଏ ଫ୍ରୁଟ୍ସକୁ ପକାଇଦେବା। ଡ୍ରାଏ ଫ୍ରୁଟ୍ସ ମୁଁ କିଛି ପକାଇଛି ଆଉ କିଛି ରଖିଛି ଉପରେ ଟିକେ ଗାର୍ନିସିଂ କରିବା ପାଇଁ। ତ ଘାଣ୍ଟି ଚାଲିବା। ଦେଖନ୍ତୁ, ଟିକେ ବହଳିଆ ହେଇ ଆସିଲାଣି। ଯେହେତୁ ଚାଉଳ କ୍ଷୀରି ନା, ରହିଗଲେ ବି ଆହୁରି ଥିକ୍ ହେଇଯିବ। ଗୁଜୁରାତି ଛେଚା, ଗୁଜୁରାତି ବାଡ଼େଇକି ରଖିଥିଲି, ଗୁଜୁରାତି ଛେଚାଟା ଦେଇଦେବା। ବହୁତ ଭଲ ବାସ୍ନା ଆସିଲାଣି। ଏଥିରେ ମୁଁ କାରମଲାଇଜ୍ଡ ଚିନି ବି ଯେଉଁ ରଖିଥିଲି, ତାକୁ ବି ଆଡ଼୍ କରିଦେଇଛି। ଦେଖନ୍ତୁ, ସବୁ ପକାଇକି ଆମେ ଭଲସେ ଘାଣ୍ଟି ଦେବା। ଭଲସେ ତାକୁ ମିକ୍ସ କରିକିନା ପୁଣି 10 ମିନିଟ୍ ଯାଏଁ ତାକୁ ଟିକେ ଲୋ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କରିକି ତାପରେ ପ୍ରେସର୍ ବନ୍ଦ କରିଦେବା। ଆମର କ୍ଷୀରି ରେଡ଼ି। ସାଙ୍ଗମାନେ, ମୁଁ ଏଥିରେ ମିଲ୍କ ମେଡ଼୍ କି କିଛି ବି ଅନ୍ୟାନ୍ୟ ଜିନିଷ ୟୁଜ୍ କରିନି। ବାକି ଯାହା ଘର ତିଆରି ଜିନିଷ ସେୟା ୟୁଜ୍ କରିଛି। କେମିତି ଅତି ସହଜରେ ଆଉ ଭଲ ଟେଷ୍ଟି କ୍ଷୀରି, ହେଲ୍ଦି କ୍ଷୀରି ବନିପାରିବ, ମୁଁ ସେଇଟା କରିବା ପାଇଁ ଚେଷ୍ଟା କରିଛି ଆଉ ଆପଣମାନଙ୍କୁ ଦେଖେଇଛି। ତ ଆପଣମାନଙ୍କୁ କେମିତି ଲାଗିଲା କହିବେ। ପୁରୀ ଏବେ ଛଣା ଚାଲିଛି। ଦେଖନ୍ତୁ, ପୁରୀ କେତେ ସୁନ୍ଦର ଫୁଲୁଛି। ମୁଁ ଚକଟିକି ବେଲିଛି। ମୋ ପାଗ ଏଠି ଥୁଆ ହେଇଛି ଆମ ଛଣା ହେଇକି। ଏଠି ବାକି ବେଲା ଚାଲିଛି, ଆଉ ଏତିକି ଅଛି, ଏଠି ମୁଁ ବେଲୁଛି।
ଭଲ।
ଭଲସେ ଫୁଲୁଛି ନା?
ଭଲ ଫୁଲୁଛି, ବଢ଼ିଆ ଚକଟା ହେଇଛି।
କ'ଣ ପ୍ରାଇସ୍ କ'ଣ ଦେବ?
ପ୍ରାଇସ୍ ଦିଆ, ତୁ ଖାଇବୁ ମାଗଣାରେ ଆଉ କ'ଣ।
ହଁ, ମାଗଣା ଖାଇବି। ତ କ'ଣ କହୁଥିଲ, ସୋଡ଼ା ପଡ଼ିବ, ସୁଜି ପଡ଼ିବ। ଦେଖ, କିଛି ନ ପକେଇ କେମିତି ଭଲସେ ଫୁଲୁଛି। ଆହା ହା ହା, ମୋଠୁ ଶିଖ ନୂଆ ପ୍ରଣାଳୀ।
ଦେଖ।
ଝିଅ ଶୋଇଛି, ଉଠିନି ନା?
ନା, ଝିଅ ଶୋଇଛି।
ଆଉ ତା ଭିତରେ ସାରିଦେବା। ଶୋଇଛି ନା, ସେ ଶୋଇଛି। ଭାବୁଛି ନା ସନ୍ଧ୍ୟାବେଳେ ମଣିଷ ଲାଗିଲାଣି। ଆଉ ସେ ଏତେ ଟାଇମ୍ ହେଲା, 9ଟା ବାଜିଗଲାଣି। ସେଥିରେ ପୁଣି କ୍ଷୀରଟା ପୁଣି ଛିଡ଼ିଗଲା, ପୁଣି ଆଉଥରେ ପୁଣି କାମ। ହଉ, ପୁରୀ ସରିବା ଉପରେ ହେଲାଣି। ପୁରୀ ଛଣାଟା ସରିଗଲେ ଏତେ ଦେଖିବା ସେତେ କ'ଣ କରିବା। ଦେଖନ୍ତୁ, ପୁରୀ କେତେ ସୁନ୍ଦର ଫୁଲୁଛି। ହା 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 ହା, ବହୁତ ଖୁସି ଲାଗୁଛି। ମୁଁ ଏତେ ପରିଶ୍ରମ କରି କରିଛି ନା, ଯଦି ନ ଫୁଲିବ ଯିବ ସବୁ। ଦେଖନ୍ତୁ, ଦେଖ ଦେଖ ଦେଖ, କେତେ ବଢ଼ିଆ ଫୁଲୁଛି। ମୁଁ ଗୋଟେ ଫୁଲ ସଜାଉଛି। ଏଠି ଅଛି ଗୋଲାପ ପାଖୁଡ଼ା, ବାକି ଏଥିରେ ଅଛି ଆମର ୟେଲୋ କଲର୍ ଗେଣ୍ଡୁ ଫୁଲ। ଆଉ ଏଇଟା କ'ଣ, କୋଉ କଲର୍?
ଅରେଞ୍ଜ।
ଅରେଞ୍ଜ। ତମେ କଲର୍ ତ ମୁଁ ଜାଣି ଆସୁନି, ତମେ କ'ଣ ପଚାରିବେ? ହଁ, ଏଇଟା ଅରେଞ୍ଜ କଲର୍, ଠିକ୍ କଥା। ଆକୁ ଆମେ ଅଲଗା ଅଲଗା କରିଦେବା। ଆଉ ଯଦି ଅଲଗା ଅଲଗା କରିଦେବି, ଟିକେ ସଜେଇ ଦେଲ, ଏଇ ସଜେଇ ଦେଲ।
ହୁଁ ହୁଁ
ଆଉ ତମ ଖେଳ ସରିଯାଉଛି ନା? ଏମିତି ଲୋକ ଟିକେ କହୁଛି ସଜେଇଲେ ସଜଉନାହାନ୍ତି। ତାଙ୍କ ଖେଳ ଆଗ। ପାଖୁଟାକୁ ଏମିତି ଚିରିଦେବା। ପାଖୁଟା ଚିରି ଦଉଛି କି।
ଗୋଟା ଫୁଲରେ କରୁନ ନା ପାଇବନି।
ଗୋଟେ ଫୁଲରେ ନା, ହେଉଛି ପାଖୁଡ଼ା ଚିରିକି ମାନେ ଏମିତି ଫାଇଭ୍ ଲେଖିଆ ଚିରା ଇଏରେ, ସେମିତିରେ ବେଶୀ ଭଲ ଲାଗିବ। ମାନେ ସିଏ ସେପଟେ ଶୋଇଛି, ଆମେ ଯଦି ଉଠିବ ନା ପ୍ରଳୟ କରିଦେବ। କୋଉଟା ଫିଟେଇବ? ଏଇଟା କ'ଣ କହିଲ, ମାନେ ଆଉ ଗୋଟେ ଲାଇନ୍, ମାନେ ଏଥିରେ ଏମିତି ଏମିତି ଏଥିରେ ଆଡ଼୍ କରିଦେବା ଆଉ ଗୋଟେ ଲାଇନ୍, ଭଲ ଆସିବ ନା? ପରଫେକ୍ଟ ପେନ୍ସିଲ୍ ତ ବଢ଼ିଆ ଆର୍ଟିଷ୍ଟ, ବଢ଼ିଆ ଆର୍ଟିଷ୍ଟ ଆମର ଅଛନ୍ତି। ଏଠି ଏ ଜାଗାଟା ଟିକେ ହେଇଯାଇଛି, ରହିଥାଅ। ଏ ଜାଗାଟା ଟିକେ ଖାଲି ଖାଲି ଦେଖାଯାଉଛି।
ହଳଦିଆଟା କୋଉଠି ଦବୁ ଦେ।
ହଳଦିଆଟା ଦିଆହେବ କି? ହଳଦିଆଟା ଏଥିରେ ଆଡ଼୍ ହେବ। ହଳଦିଆ ସବୁ ସାଇଡ଼୍ରେ ଏମିତି ଦେଇଦେବା ଆଉ। ହଉ। କ'ଣ କହିଲ? ଏଇଟା ଗୋଟେ ସ୍ପେଶାଲ୍ ହାର୍ଟ ବନେଇ ହେଉଛି, ତା ପାପା ବନଉଛନ୍ତି। ଏ ହାର୍ଟଟା କ'ଣ ହେଉଛି ଇଣ୍ଡିଆ ମାନଚିତ୍ର ପରିକା ହେଲେ। ଏ କୋଉଠି ହେଉଛି? ବଙ୍କା ବଙ୍କା ପୁରା ଦେଖାହେଲା।
କୋଉଟା ବଙ୍କା ହେଇଛି?
ସେଇଟା ଆଉ ଟିକେ ଛାଡ଼ିକି ଯିବ ତ ତମେ ନିଜେ ଦୂରକୁ ଠିଆ ହେଇ ଦେଖ, ଜାଣିପାରିବ।
ଦେଖିଲୁ ମାମା, ଆମ ପାଇଁ କ'ଣ ହେଇଛି? ମାମା, ଇଏ ଦେଖିଲୁ କ'ଣ ହେଇଛି?
5ଟା ପୁରା ମସ୍ତ ହେଇଛି, 5ଟା ମସ୍ତ ହେଇଛି। ବାକି ଏଠି ଏ ଯେଉଁ ହାର୍ଟ ଆପଣଙ୍କ ଦ୍ୱାରା ବନିଛି ନା, ବହୁତ ସୁନ୍ଦର, ବହୁତ ସୁନ୍ଦର ନା ମାମା?
ଏଟା ଟିକେ ଚେପ୍ଟା ହେଇଯାଇଛି।
ଟିକେ ଚେପ୍ଟା ହେଇଯାଇଛି। କୋଉ ପଟ ଚେପ୍ଟା ହେଇଛି? ଏପଟେ ଚେପ୍ଟା ହେଇଯାଇଛି, ଏପଟେ କ'ଣ ଏଇଟା କ'ଣ କିଛି ନାହିଁ, ଏଠି କ'ଣ ଫୁଲ ଟିକେ ନାହିଁ।
ମାମା, ଏ ହେ ଏ ଆଇଲା, ହସିଦିଅ, ହସିଦିଅ, ହସିଦିଅ ମାମା, ହସିଦିଅ, ହସିଦିଅ।
କଣ୍ଡେଇରାଣୀ।
ମାମା, ହସିଦିଅ।
କଣ୍ଡେଇରାଣୀଟା, କଣ୍ଡେଇରାଣୀଟା କାହିଁକି ରେ? କଣ୍ଡେଇରାଣୀଟା କାହିଁ? ଏଇଟା, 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 ଏ କୁନି ମାମାଟା ଲୋ।
ଏ ହେ।
କ'ଣ କି, କ'ଣ କେମିତି ଅଛନ୍ତି ଆମର? କେମିତି ଅଛନ୍ତି? ଏ ଧନଟା, ଏ ଧନଟା ଲୋ, ଏ କୁନି ଧନ, ଏ କୁନି ଧନ, ଦେଖ, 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 ଆମର କ'ଣ ହେଇଛି, ଦେଖ କ'ଣ ହେଇଛି ଜାଣିଛ? ଏଇଟା ହଉଛି ତମର ଫିଫ୍ଥ ମନ୍ଥ ବର୍ଥଡେ, ଜାଣିପାରୁଛ ମାମା? ତମର ପସନ୍ଦ ଆସୁଛି କି? ଏଇଟା ପାପା ବନେଇଛନ୍ତି ହାର୍ଟଟା, ଜାଣିଲ? ହାର୍ଟ କେମିତି ଲାଗୁଛି? ଭଲ ଲାଗୁଛି ନା ମାମା? ହେଇଠି ହେଇଛି। କହିଦେ, "Thank you papa, thank you papa." ଏଇଠି 5ଟା ବି ପାପା ବନେଇଛନ୍ତି। ଆଜି ସବୁ କ୍ରେଡିଟ୍ ପାପାଙ୍କର, ମାମା କିଛି କରିନି ହେଲା। ମାମା, ଏ ପାପାଙ୍କୁ ଗୋଟେ ଗେଲ କରି କରି ଗେଲ କରିବନି, ଗେଲ କରିବନି। ମୋ ଧନ ଜମ୍ପ ସୁଟ୍ ପିନ୍ଧିଛି, ଜମ୍ପ ସୁଟ୍ ପିନ୍ଧିକି ଜମ୍ପିଂ ଜମ୍ପିଂ।
ଏ ହେ, ତମ ସୁନାଟା, ତମ ସୁନା।
ଏଇଠି, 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 ଏଇଠି। ମାମା, ଟିକେ ହସିଦେଲ। ମାମା, କେତେ କଷ୍ଟରେ ପାପା ମାମା ଫୁଲ ସଜେଇଛନ୍ତି, ତମେ ଜମା ତାକୁ ଓଲଟା ପଲଟା କରନି। ମୁଁ ଟିକେ ଫଟୋ ସୁଟ୍ କରିଦିଏ, ହେଲା? ଆମେ ଟିକେ ଫଟୋ ସୁଟ୍ କରିଦେବା, ତାପରେ ଆମେ ଦୁଷ୍ଟୁ ହବା ନା କ'ଣ କହୁଛ? ଏଇଟା ଶୁଭୁ ଭାଇକି ଡାକିଦେଲୁ ମାମା, ଟିକେ ଶୁଭୁ ଭାଇକି ଡାକିଦେଲୁ, ଶୁଭୁ ଭାଇକି, ମାଙ୍କୁ। ହଁ, ସେ ସବୁ ଫୁଲ ଅଡୁଆ କରିସାରିଲାନି, ସବୁ ଫୁଲ ଖାଲି ଏପଟ ସେପଟ କରିଦଉଛି। ଏଇଠି ଶୁଭୁ ଭାଇ ଦେଖେ, ଦେଖେ, ଶୁଭୁ ଭାଇକି ଦେଖେ। ତୁ ଫୁଲ କ'ଣ କଲାନୁ? ହଁ।
କରିଦଉଛି ଶାଗ ଗୁଡ଼ା।
ହଁ, ମୁଁ କରିଦେଇଛି। ହସି ଦିଅ, ସେ ଫୁଲକୁ କ'ଣ କଲାନୁ?
ହସି ଦିଅ।
ଟିକେ ହସି ଦିଅ ଧନ, ହସି ଦିଅ, ହସି ଦିଅ, ହସି ଦିଅ। କାହିଁକି ଆମ ମୁହଁ ଚୁକି ଯାଇଛି?
ହେ ହେ।
ଏ? ଏ କ'ଣ ହଉଛି କି?
ନା ଦୁ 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 ଦୁ।
କୁନି ମାମା, ଏ କୁନି ମାମା, ଏ କୁନି ମାମାଟା ଖାଲି ଦୁଷ୍ଟୁ ହଉଛି, ଦୁଷ୍ଟୁ ହଉଛି ମାମାଟା। ଇଏ କ'ଣ କରୁଛୁ? 5 ଆମର କୁଆଡ଼େ ଗଲା? 5 ଆମର ଅଧା ଉଡ଼ିଗଲାଣି। ହଁ ଧନ, ଏ କୁନି ଧନଟା। ଫ୍ରେଣ୍ଡସ୍, ଫାଇନାଲି ଆଜିର ଡିନରରେ ବନିଲା ପୁରୀ ଆଉ ଗୋଟେ ସ୍ପେଶାଲ କ୍ଷୀରି। ବାକି ଠିକ୍ ଅଛି, ଆମେ ଯାଉଛୁ ଏବେ ଡିନର୍ କରିବୁ। ବାକି ରହୁଛି, ପୁଣି ଦେଖା ଗୋଟେ ନେକ୍ସଟ ବ୍ଲଗ୍ରେ। ଯଦି ଭିଡ଼ିଓଟି ଭଲ ଲାଗିଲା, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ତ thank you.